ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତ ସଂଖ୍ୟା। ଓଡ଼ିଶାରେ ଆଉ 174 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4512 ଛୁଇଁଲା ଆକ୍ରାନ୍ତ ସଂଖ୍ୟା। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଚିହ୍ନଟ ନୂଆ ଆକ୍ରାନ୍ତ ମଧ୍ୟରୁ ସର୍ବାଧିକ ଗଞ୍ଜାମରୁ 56 ଜଣ, କେନ୍ଦୁଝରରୁ 5 ଜଣ, ଯାଜପୁରରୁ 9 ଜଣ, ନବରଙ୍ଗପୁରରୁ 7 ଜଣ, ଖୋର୍ଦ୍ଧାରୁ 10 ଜଣ, କୋରାପୁଟରୁ 6 ଜଣ, ମାଲକାନଗିରି, ନୂଆପଡ଼ା ଓ ବଲାଙ୍ଗୀରରୁ ଜଣେ, ବାଲେଶ୍ୱରରୁ 34 ଜଣ, କଳାହାଣ୍ଡିରୁ 6 ଜଣ, କନ୍ଧମାଳ, ଭଦ୍ରକ, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, ବୌଦ୍ଧରୁ 2 ଜଣ, ପୁରୀରୁ 16 ଜଣ, କେନ୍ଦ୍ରାପଡ଼ାରୁ 7 ଜଣ, ବରଗଡ଼ରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 146 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ 28 ଜଣ ସ୍ଥାନୀୟ ଲୋକେ ଅଟନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 4512କୁ ବୃଦ୍ଧିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 4512କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 1451 ଜଣ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ 3047 ଜଣ ସୁସ୍ଥ ହୋଇଛନ୍ତି। କରୋନାରେ ମୋଟ 11 ଜଣଙ୍କର ମୃତ୍ୟୁ ଘଟିଛି। Bureau report, News 11 Odisha.